ହେଲା ବଡ଼ ବାପା, ରହିଗଲେ କାହିଁକି ଖାଉ ଖାଉ? ଖାଇବାଟା କ'ଣ ଭଲ ହେଇନି? ମା, ମୋର ମନେ ହେଉଛି ରୋଷେଇଟା ଠିକ୍ ଭାବରେ କରିପାରିନାହାନ୍ତି ଶ୍ୟାମା। ନିଶ୍ଚୟ ମସଲା ଫସଲା ଗୁଡ଼ିକ ଭଲରେ ମିଶେଇ ନାହାନ୍ତି। ବଡ଼ ବାପା, ଲୁଣ ରାଗ କିଛି ବେଶୀ ଲାଗୁଛି କି ଆପଣଙ୍କୁ? ପାଣି ଏଇ ଛିଡ଼ା ହେଇଛୁ କାହିଁକି? ଯା ପାଣି ଦେ ବଡ଼ ବାପାଙ୍କୁ।
ନା, ମୋର ପାଣି ଦରକାର ନାହିଁ। ମୁଁ ଠିକ୍ ଖାଉଛି ମଝିଆ ବୋହୂମା। ଖାଇବା ସମୟରେ କଥା ହବାର ମୋର ଅଭ୍ୟାସ ନାହିଁ। ଆଉ ମୁଁ ଯେତେବେଳେ କିଛି କହୁନି ସେତେବେଳେ ତମେ ଏତେ କଥା କହୁଛ କାହିଁକି?
ନା, କହୁଥିଲି ଯେ ବଡ଼ ଭାଇ, ରୋଷେଇଟା ବୋଧେ ସେତେ ଭଲ ହେଇନି ନା, ଆପଣ ଖାଇପାରୁନାହାନ୍ତି?
ସୁଜାତା, ତମେ ଯାହା ବି କୁହ ନା କାହିଁକି, ତମ ସାନ ବୋହୂମା କିନ୍ତୁ ତା ପ୍ରଥମ ପରୀକ୍ଷାରେ ପାସ୍ କରିଯାଇଛି। ଯିଏ ଚିରକାଳ ନିରାମିଷ ଖାଇଛି, ତା ଘରେ କେବେ ବି ଆମିଷ ରୋଷେଇ ହେଇନି, ସେ ଯେ ଏତେ ଭଲ ଆମିଷ ରୋଷେଇ କରିବ ମୁଁ କିନ୍ତୁ ଭାବିପାରିନଥିଲି। ନୂଆ ବୋହୂମା, ତମର ଏଇ ସୋରିଷ ଇଲିଶି ତରକାରୀ ମୁଁ ବହୁତ ଦିନ ମନେ ରଖିବି। ତମେ ରୋଷେଇଟା ବହୁତ ମନ ଦେଇ ସତ୍ ଭାବରେ ହୃଦୟର ସହିତ କରିଛ।
ସତରେ ସବୁ ରୋଷେଇ ଠିକଠାକ ହେଇଛି ବଡ଼ ବାପା? ମାନେ ସବୁ ମସଲା ଫସଲା କିଛି ଟିକେ ବେଶୀ ବେଶୀ ଲାଗୁନି ତ ଆପଣଙ୍କୁ? ଲୁଣ, ରାଗ?
କ'ଣ ଘଟଣା କୁହ ତ ମଝିଆ ବୋହୂମା, ତମେ ମୋତେ ବାରମ୍ବାର ପଚାରୁଛ କାହିଁକି? ତରକାରୀଟା କ'ଣ ବେଶୀ ରାଗ ହବାର ଥିଲା ନା କ'ଣ?
ନା ନା ବଡ଼ ବାପା, ମତେ ସାନ ବାବୁ, ମଝିଆ ବାପା, ବଡ଼ ବାପା ସମସ୍ତେ ଆଗରୁ ହିଁ ଜଣେଇ ଦେଇଥିଲେ ଯେ ଆପଣ ଟିକେ ବି ରାଗ ଖାଆନ୍ତିନି, ଆଉ ସେଇଥିପାଇଁ ମୁଁ କୌଣସି ତରକାରୀରେ ଟିକେ ବି ରାଗ ପକେଇନି।
ସାନ ବୋହୂମା ହାତର ମସଲାର ମାପ ଏକଦମ ପକ୍କା ରାନ୍ଧୁଣିଆ ଭଳିଆ। ରାଗ, ମସଲା ସବୁକିଛି ଏକଦମ ଠିକ୍ ଠିକ୍ ଅଛି।
ଏଇଟା କେମିତି ସମ୍ଭବ? ବିଜୁଳିକୁ ମୁଁ ବାରମ୍ବାର କହିଥିଲି ଯେ ଭଲ କରିକି ଲଙ୍କା ମିଶେଇବାକୁ, ସେ ନିଜେ ଆସି ତରକାରୀରେ ଲଙ୍କା ମିଶେଇ ଦେଇଯାଇଛି, ଅଥଚ ବଡ଼ ବାପାଙ୍କୁ ଟିକେ ବି ରାଗ ଲାଗୁନି। ଏଇଟା କ'ଣ କଲା ବିଜୁଳି?
ସାନ ବୋହୂମା, ତମେ ଭାବିନିଅ ନା ଯେ ରୋଷେଇଟା ତମେ ଭଲ କରିଛ ବୋଲି ମୁଁ ସମସ୍ତଙ୍କୁ ତମକୁ ବୋହୂ ବୋଲି ମାନି ନେବାକୁ କହିବି। ତମର ପରୀକ୍ଷା ଆହୁରି ବାକି ଅଛି। ତମେ ହୁଏତ ଶୁଣିଥିବ ନିଖିଲର କିଛି କିଛି ସମସ୍ୟା ଅଛି, ଆଉ ସେଇ ସମସ୍ୟା ଗୁଡ଼ା ଆଉ 5 ଜଣ ମଣିଷଙ୍କ ସମସ୍ୟା ଭଳିଆ ନୁହେଁ। ତେଣୁ ତାର ଜୀବନସାଥୀ ଯିଏ ହବ ତାକୁ ତାରି ଭଳି ବୁଝିବାକୁ ହବ। ତାର ସେଇ ଏକାନ୍ତ ନିଜସ୍ୱ ସମସ୍ୟା ଗୁଡ଼ାକ ପାଖରେ ଠିଆ ହେବାକୁ ହବ। ଆଉ ତମେ ଯଦି ସେଇଟା ନ ପାରିବ, ତମର ଯଦି ସେଇ କ୍ଷମତାଟା ନ ରହିବ, ତାହେଲେ କିନ୍ତୁ ତମେ ଏଇ ଘରର ବୋହୂ ହବାର ଅଧିକାର ପାଇବନି। ହଁ।
ଶ୍ୟାମା, ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।